ରାଜନଗର ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭିନ୍ନକ୍ଷମ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ସୋମବାର ଦିନ ବିଳମ୍ବିତ ରାତ୍ରି ପ୍ରାୟ 12ଟା ସମୟରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ରାଜନଗର ବ୍ଲକ କଞ୍ଜିରା ଗ୍ରାମ ପଞ୍ଚାୟତର ଗୁଳା ଗାଁର ଦାମୋଦର ଦାସ, ପ୍ରଫୁଲ୍ଲ ଦାସଙ୍କ ଘରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏ ଅଗ୍ନିକାଣ୍ଡର ପ୍ରମୁଖ କାରଣ ଜଣାପଡ଼ିନାହିଁ। ଫଳରେ ପରିବାର ଲୋକ ପିନ୍ଧା ଲୁଗା ବ୍ୟତୀତ ଅନ୍ୟ କିଛି ଉଦ୍ଧାର କରିପାରିନଥିଲେ। ବିପନ୍ନ ପରିବାର ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ଖବର ପାଇ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟର ସକ୍ରିୟ କର୍ମକର୍ତ୍ତା ନିହାରଞ୍ଜନ ବିଶ୍ୱାଳ, ତପନ ମହାନ୍ତି, ସୌମ୍ୟରଞ୍ଜନ ବଳ, ସମୀର କୁମାର ପ୍ରଧାନ, ପ୍ରତାପ ନାୟକ, ଅମିତାଭ ପରିଡ଼ା, ସର୍ବେଶ୍ୱର ମଲ୍ଲିକ, ଆଶିଷ ରାଉଳ, ରାଜେଶ ଜେନା, ଅମୂଲ୍ୟ ମହାନ୍ତି, ବିକାଶ କୁଣ୍ଡ ପ୍ରମୁଖ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ମାସକର ରାସନ ସାମଗ୍ରୀ ସହିତ ପଲିଥିନ୍ ଯୋଗାଇଦେବା ସହିତ ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇଥିଲେ। ଏ ଦୁଃଖ ସମୟରେ ଏ ପରିବାରକୁ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭିନ୍ନକ୍ଷମ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିଥିବାରୁ ଗୁଳା ଗ୍ରାମର ଗ୍ରାମବାସୀମାନେ ଓଡିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟକୁ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।